କେନ୍ଦ୍ରାପଡ଼ାର ବିକାଶ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ଆଜି ଜିଲ୍ଲାରେ 1500 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟର ଶୁଭ ଆରମ୍ଭ ହେଲା। ଏହି ପ୍ରୋଜେକ୍ଟ ଗୁଡ଼ିକ ବିକାଶକୁ ଆହୁରି ଆଗେଇ ନେବ।
ଆଜି କେନ୍ଦ୍ରାପଡ଼ା ଟାଉନ୍ ହଲ୍ ପରିସରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ଜରିଆରେ ଲୋକାର୍ପଣ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଜଳସମ୍ପଦ ଓ ସୂଚନା ପ୍ରସାରଣ ମନ୍ତ୍ରୀ ରଘୁନନ୍ଦନ ଦାସ ଓ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ଚଳଚ୍ଚିତ୍ର ଅଭିନେତା ତଥା ବିଜେଡି ନେତା କୁନା ତ୍ରିପାଠୀ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଅନିତା ପଟ୍ଟନାୟକଙ୍କ ସମେତ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଆଜିର ଏହି ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ କରି ଜିଲ୍ଲାବାସୀଙ୍କୁ ଭର୍ଚୁଆଲ ମାଧ୍ୟମରେ ବିଭିନ୍ନ ବକ୍ତବ୍ୟ ପ୍ରଦାନ କରି ମୁଖ୍ୟମନ୍ତ୍ରୀ କହିଥିଲେ, ଜିଲ୍ଲାର 3,08,000 ହିତାଧିକାରୀ ଏହି ବିଏସ୍କେୱାଇ ସ୍ମାର୍ଟ କାର୍ଡ ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହାଛଡ଼ା କେନ୍ଦ୍ରାପଡ଼ା ଜିଲ୍ଲାର 54ଟି ପ୍ରକଳ୍ପଗୁଡ଼ିକର ଲୋକାର୍ପଣ ଆଜି ହୋଇଛି ଓ 106ଟି ପ୍ରକଳ୍ପର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। 220 କୋଟି 71 ଲକ୍ଷ ଟଙ୍କାର ପ୍ରକଳ୍ପ ଉଦ୍ଘାଟିତ ହୋଇଥିବା ବେଳେ 1360 କୋଟି 60 ଲକ୍ଷ ଟଙ୍କାର ପ୍ରକଳ୍ପ ଶୁଭ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାରେ ଏହି ମୋଟ ପ୍ରକଳ୍ପଗୁଡ଼ିକର ମୂଲ୍ୟ 1581 କୋଟି 32 ଲକ୍ଷ ଟଙ୍କା।
କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକଙ୍କର, କାରଣ ତାଙ୍କ ଦୃଷ୍ଟିରେ ପ୍ରତ୍ୟେକ ଜୀବନ ମୂଲ୍ୟବାନ। ତେଣୁ ଓଡ଼ିଶାର ଗରିବୀରେ ଥିବା ଜନସାଧାରଣ ଏତେ ଏତେ ବ୍ୟାପକ ଭାବରେ ଏଥିରେ ବେନିଫିଟ୍ ପାଇପାରିବେ, ଯେଉଁ କଥା ଆପଣମାନେ ଜାଣିସାରିଛନ୍ତି। ଏବଂ କେନ୍ଦ୍ରାପଡ଼ା ଭଳି ଜିଲ୍ଲା ଯେ ଯେଉଁଠିକାର ପ୍ରାକୃତିକ ବିପର୍ଯ୍ୟୟର ସବୁବେଳେ ସମ୍ମୁଖୀନ ହେଇଥାଏ, ଦୈବୀ ଦୁର୍ବିପାକର ସମ୍ମୁଖୀନ ହେଇଥାଏ, ତେଣୁ ଏଠିକାର ଅର୍ଥନୈତିକ ଅବସ୍ଥା ମଧ୍ୟ ସାଧାରଣ ଲୋକଙ୍କର ବହୁତ ଭାବରେ ପ୍ରଭାବିତ ହେଇଥାଏ।
ଓଡ଼ିଶାରେ ଆପଣ ଦେଖୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ସ୍ମାର୍ଟ କାର୍ଡ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କଲେ। ଆଜି ଗୋଟେ ଖୁସିର ଦିନ। ଏଇଥିରେ ମା ମାନେ 10 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ପାଇପାରିବେ। ଆପୋଲୋରୁ ଚାହିଁ ଆମ୍ରିରେ ଚାହିଁଲେ ମଧ୍ୟ ସମସ୍ତ ଚିକିତ୍ସା ହେଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ସ୍ୱପ୍ନ ରହିଛି ଯେ ସମସ୍ତେ ସୁସ୍ଥ ରହନ୍ତୁ, ଜଣେ ବି ଓଡ଼ିଶା ଲୋକ ଚିକିତ୍ସାରୁ ଅବହେଳିତ ନ ହୁଅନ୍ତୁ, ତାହା ଆଜି ସ୍ୱପ୍ନ ସଫଳ ହେବ। ଏବଂ ଆଜି ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ମଧ୍ୟ ସେ ଘୋଷଣା କରିଛନ୍ତି। ତେଣୁ ଆଜି କେନ୍ଦ୍ରାପଡ଼ା ପାଇଁ ଗୋଟେ ସୁଖର ଦିନ।
ଆଜିର ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଅଭିନବ ଯୋଜନା କରାଯାଇଛି, ବିଏସ୍କେୱାଇ କାର୍ଡ ବା ସ୍ମାର୍ଟ ହେଲ୍ଥ କାର୍ଡ, ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି। ଯେଉଁ ମହିଳାମାନଙ୍କ ପାଇଁ ଆଜି ରଖାଯାଇଛି ଯେ ପ୍ରତି ପରିବାରରେ 5 ଲକ୍ଷ ସହିତ ମହିଳାମାନଙ୍କ ପାଇଁ ଅତିରିକ୍ତ 5 ଲକ୍ଷର ବ୍ୟବସ୍ଥା ରଖାଯାଇଛି, କେମିତି ସେମାନେ ଚିକିତ୍ସା ସୁବିଧାରେ ପାଇପାରିବେ, ଆଗ ଭଳି ସେମାନେ କେମିତି ଜମିବାଡ଼ି ହେଉ, ସୁନା ରୂପା ହେଉ, ତାଙ୍କର ବନ୍ଧକ ନ ପଡ଼ୁ ବା ବିକ୍ରି ନ କରନ୍ତୁ, ସେମାନେ ମନ ଦୁଃଖ କରି ନ ଫେରନ୍ତୁ ମେଡ଼ିକାଲ ମାନେ ଡୋର୍ ଟୁ ଡୋର୍ ଯେ ପଇସା ପାଇଁ ତାଙ୍କର କୌଣସି ମୃତ୍ୟୁବରଣ ନ କରୁ। ମଧ୍ୟବିତ୍ତ ପରିବାରର ମାଆ ମାନେ ହୁଅନ୍ତୁ ବା ଆମର ନିମ୍ନ ପରିବାରର ମାଆ ମାନେ, ସମସ୍ତେ ଏଥିରେ ଉପକୃତ ପାଇବେ। ମୁଁ ସେଥିପାଇଁ ବହୁତ ଖୁସି। ଭଗବାନ ସେମିତି ତାଙ୍କୁ ଦୀର୍ଘାୟୁ କରିଥାନ୍ତୁ, ସେ ଏମିତି ଅଭିନବ ଯୋଜନା କରିଚାଲିଥାନ୍ତୁ ଓଡ଼ିଶାବାସୀଙ୍କୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।